ଛୋଟ ଛୋଟ ମୂର୍ତ୍ତି ବି ବନା ଚାଲିଛି, ଛୋଟ ବଡ଼ ସବୁ କିଛି ବନା ଚାଲିଛି। କେତେ ମୂର୍ତ୍ତି ବନା ହେଉଛି ବର୍ତ୍ତମାନ ପାଇଁ ଦେଖନ୍ତୁ। ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୋ କେଶବ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ଲାଲବାଗ ଦେଖାଇବା ପାଇଁ ଆପଣମାନଙ୍କୁ। ଯେମିତି ଆପଣମାନେ ଜାଣିଛନ୍ତି, ମୁମ୍ବାଇର ଫେମସ୍ ଗଣପତି ଯେଉଁ ଲାଲବାଗ ରାଜା, ଆଉ ଲାଲବାଗ ରାଜା ଗଣେଶ ପୂଜା ଆଜି କେତେ ଡେକୋରେସନ୍ କେତେ ଆରମ୍ଭ ହେଲାଣି କ'ଣ ନାହିଁ ସବୁକିଛି ଦେଖେମି। ଏବେ ମୁଁ ଅଛି ଲୋୟର ପରେଲ ଯେଉଁ ସାଇଡ଼୍ରେ ଲାଲବାଗ ରାଜାକୁ ଦେଖିବା ପାଇଁ ଯାଉଛି। ଯେମିତି ଆପଣମାନେ ଜାଣିଛନ୍ତି, 14 ସେପ୍ଟେମ୍ବର ଗଣେଶ ପୂଜା, ଆଉ ଆଜି ହେଉଛି 8 ଅଗଷ୍ଟ। ଆଜି ହେଲା 8 ଅଗଷ୍ଟ, ଆଉ ମାତ୍ର ମାସେ 6 ଦିନ ରହିଗଲା ଯେଉଁ ଗଣେଶ ପୂଜାକୁ। ଆଉ 14 ସେପ୍ଟେମ୍ବରରେ ଗଣେଶ ପୂଜା ହେବ। ଆଉ ଆମେ ଦେଖିବା ବର୍ତ୍ତମାନ ପାଇଁ ଲାଲବାଗ ରାଜାର କେତେ କାମ ହେଇଛି, ସାଥେ ସାଥେ ତା ସାଙ୍ଗରେ ମୁଁ ଆପଣମାନଙ୍କୁ ଦେଖେଇମି। ଆଉ ଏଇଟାର ଯେଉଁ ଲାଲବାଗ ରାଜାକୁ ଯିବା ପାଇଁ ଯେଉଁ ଆପଣମାନେ କେଉଁଠୁ ଆସିବେ ନା ଚିନ୍ତାମଣି ଚିଚ୍ ପକୁଡ଼ି, ଚିଚ୍ ଗଣେଶ ଠାକୁର ବି ଦେଖିପାରିବେ ଲାଲବାଗ ପାଖରେ। ଆଉ ଆସିବା ପାଇଁ ହେଲେ ଆପଣମାନଙ୍କୁ ଚିଚ୍ ପକୁଡ଼ି ରେଲୱେ ଷ୍ଟେସନରୁ ଆସିବେ। ଆଉ ଚିଚ୍ ପକୁଡ଼ି ରେଲୱେ ଷ୍ଟେସନରୁ ଓହ୍ଲେଇକି ଇଷ୍ଟକି ଆସିବେ, ପୂର୍ବ ଦିଶାକୁ ଆସିବେ। ଆଉ ଆସିଲେ ଆପଣମାନଙ୍କୁ ହାଫ୍ କିଲୋମିଟର ଦୂରରେ ପଡ଼ିବ ଲାଲବାଗ ରାଜାର ମଣ୍ଡପ, ଯେଉଁ ଗଣେଶ ପୂଜା ଫେମସ୍ ଗଣେଶ ପୂଜା ମୁମ୍ବାଇରେ। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ଯାଇ ରୁହନ୍ତୁ, ଶେଷ ଯାଇ ରୁହନ୍ତୁ। ଆଉ ନୂଆ କରିକି ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ଭାଇକୁ ସପୋର୍ଟ କରନ୍ତୁ। ଯେମିତି ଆପଣମାନେ ଜାଣିଛନ୍ତି, 14 ସେପ୍ଟେମ୍ବରକୁ ଗଣେଶ ପୂଜା। ଆଉ ସାଙ୍ଗରେ ମୁଁ ଦେଖେଇମି ଏଠି କେତେ ଗଣେଶ ପୂଜା, କେତେ ଗଣେଶ ଠାକୁର ବର୍ତ୍ତମାନ ପାଇଁ ତିଆରି ହେଲାଣି, ସବୁକିଛି ମୁଁ ଦେଖେଇମି ଏଇଠି। ଆଉ ଲାଲବାଗ ରାଜାର ମଣ୍ଡପ ପୁରା ଦେଖେଇମି କେତେ କାମ ହେଇଛି କ'ଣ ନାହିଁ, ବହୁତ ଇଣ୍ଟରେଷ୍ଟିଂ ହେବ। ଯିବା ପାଇଁ ଏଇ ରାସ୍ତାଟା, ଏଇଟା ହେଉଛି ଚିନ୍ତାମଣି ରେଲୱେ ଷ୍ଟେସନ। ଚିନ୍ତାମଣି ରେଲୱେ ଷ୍ଟେସନରୁ ଆସିଲେ ଆପଣଙ୍କୁ ଏଇ ରାସ୍ତାଟା ମିଳିବ। ଆଉ ଏଇଥିରେ ବହୁତ ଗଣେଶ ଠାକୁର ଆସିବେ, ଆଗମନ ହେବେ। ଆଉ ମୁଁ ଏଇଥିରେ ବି ବହୁତ ଆପଣମାନଙ୍କୁ ଭିଡ଼ିଓ ଦେମି। ଆଉ ଲାଷ୍ଟ ଯାଏ ରୁହନ୍ତୁ, ଶେଷ ଯାଏ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଚାଲନ୍ତୁ ଦେଖିଦେବା ଲାଲବାଗ ରାଜାର ମଣ୍ଡପ କେମିତିଆ କାମ ଚାଲିଛି। ଏଇ ଓଭର ବ୍ରିଜ୍ ଆପଣମାନେ ଦେଖିପାରୁଛନ୍ତି, ଏଇ ଓଭର ବ୍ରିଜ୍ ସାମ୍ନାର ଲାଲବାଗ ରାଜାର ମେନ୍ ଗେଟ୍ ତିଆରି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇମି। ଏଇଟା ହେଉଛି ସେଇ ସର୍କଲ୍ ଯେଉଁ ଛକଟା, ଓଭର ବ୍ରିଜ୍ ତଳେ ଆରପଟିକି ଯିବେ ଆପଣମାନେ ପୁରା। ସେତେବେଳେ ଗଣେଶ ପୂଜାଟା ଆମର ଏଇଟା ପୁରା ଭିଡ଼ ହେଇଯିବ, ଯେତେବେଳେ ଗଣେଶ ଠାକୁର ଆସିବେ ପୁରା ବି ଅଛି। ଯେଉଁ ଗଣେଶ ପୂଜାର ମେନ୍ ଗେଟ୍ଟା, ଏଇଟା ହେଉଛି ମେନ୍ ଗେଟ୍ଟା ଯେଉଁ କାମ ହେଉଛି। ମୁଁ ଏବେ ଆଗକୁ ଯିବି, ଆପଣମାନଙ୍କୁ ଦେଖେଇମି। ଆଉ ଏଇଟା ହେବ ସେକେଣ୍ଡ ଗେଟ୍। ଏବେ ଅଛି ଲାଲବାଗ ରାଜାର ମେନ୍ ଗେଟ୍ ସାମ୍ନାରେ। ଏଇଟା ହେଉଛି ଲାଲବାଗ ରାଜାର ମେନ୍ ଗେଟ୍। ଏବେ ଦେଖନ୍ତୁ, ବର୍ତ୍ତମାନ ପାଇଁ କାମ ଚାଲିଛି। ଆଉ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ଏଇଟା କ'ଣ ଡିଜାଇନ୍ ଆପଣମାନେ ଦେଖିକି କହିପାରୁଥିବେ। କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତିଆ ଡିଜାଇନଟା ଲାଗୁଛି ଲାଲବାଗ ରାଜାର ମେନ୍ ଗେଟ୍ ଯେଉଁ କାମ ଚାଲିଛି ବର୍ତ୍ତମାନ ପାଇଁ ଦେଖନ୍ତୁ। ଆଉ ରାସ୍ତାରେ କେତେ ଭିଡ଼ ଅଛି। ଯେମିତି ମୁଁ ଆପଣମାନଙ୍କୁ କହିଲି, 14 ସେପ୍ଟେମ୍ବରରେ ଗଣେଶ ପୂଜା ଅଛି। ଆଉ ମୁମ୍ବାଇରେ ସବୁଠୁ ଫେମସ୍ ଗଣେଶ ପୂଜା ଲାଲବାଗ ରାଜା। ଆଉ ଯେଉଁମାନେ ଆସିବେ, ମୁଁ ଆପଣମାନଙ୍କୁ କହିଦେଲି ଯେମିତି ଚିନ୍ତାମଣି ଚିଚ୍ ପକୁଡ଼ି ରେଲୱେ ଷ୍ଟେସନ ଓହ୍ଲେଇବେ। ଚିଚ୍ ପକୁଡ଼ି ରେଲୱେ ଷ୍ଟେସନ ଓହ୍ଲେଇକି ପୂର୍ବ ଦିଶାକୁ ଆସିବେ। ଆଉ ଅନ୍ୟ ଆଡ଼େ ଓହ୍ଲେଇଲେ ଆପଣମାନଙ୍କୁ ଲମ୍ବା ପଡ଼ିବ। ଚିନ୍ତାମଣି ଷ୍ଟେସନ ଓହ୍ଲେଇଲେ ଆପଣଙ୍କୁ ହାଫ୍ କିଲୋମିଟର ପଡ଼ିବ, ଆପଣମାନେ ଚାଲିକି ଆସିପାରିବେ ଆରାମରେ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ମେନ୍ ଗେଟ୍ ବର୍ତ୍ତମାନ ପାଇଁ କାମ ଚାଲିଛି, କେତେ ସୁନ୍ଦର କାମ ଚାଲିଛି। ଯେମିତି ଆଉ ଗୋଟିଏ ମାସ ଅଛି, ଗୋଟିଏ ମାସ ପରେ ଆଉ ମେନ୍ ଗେଟ୍ର ସୁନ୍ଦର, ବହୁତ ସୁନ୍ଦର ହେଇଯିବ ବଡ଼ି ମେନ୍ ଗେଟ୍। ମେନ୍ ଗେଟ୍ ଦେଇକି ଆଉ ଏଇ ବାଟେ ସବୁ ଭିଆଇପି ଏଣ୍ଟ୍ରି ହେବ। ସବୁ ନେତାମାନଙ୍କର, ସବୁ ବଲିଉଡ଼ ହଲିଉଡ଼ ମାନଙ୍କର, ଆକ୍ଟର ମାନଙ୍କର, ସମସ୍ତେ ଯେତିକି ଭିଆଇପି ଲୋକ ଏଇ ବାଟେ ଡାଇରେକ୍ଟ ଏଣ୍ଟ୍ରି ହେବ ମନ୍ତ୍ରୀମାନଙ୍କର। ଆଉ ଦେଖନ୍ତୁ ଡିଜାଇନ୍ କେମିତି ହେଇଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି ଡିଜାଇନ୍। ଆଉ ଦେଖନ୍ତୁ, ଏବେ କାମ ଆରମ୍ଭ ହେଇଛି, କାମ ସରିଗଲା ପରେ ପୁରା ଭଲ ଲାଗିବ। ଆଉ ଲାଷ୍ଟ ଯାଏ ରୁହନ୍ତୁ, ଭିଡ଼ିଓ ଶେଷ ଯାଏ ରୁହନ୍ତୁ। ଏଣ୍ଟ୍ରି ହେବ ଭିଆଇପି ମାନଙ୍କର। ଯେତିକି ଦୋକାନ ଅଛି ସବୁ ଦୋକାନ ଗୁଡ଼ାକ ବର୍ତ୍ତମାନ ପାଇଁ ବନ୍ଦ ହେଇଯିବ ଗଣେଶ ପୂଜା ଟାଇମ୍ରେ। ଯେତିକି ଆପଣ ଦୋକାନ ଦେଖୁଛନ୍ତି, ସବୁ ଦୋକାନ ଗଣେଶ ପୂଜା ଟାଇମ୍ରେ ବନ୍ଦ ହେଇଯିବ। ସାଇଡ଼୍ରେ ଏ ବାଟେ ଭିଆଇପି ଏଣ୍ଟ୍ରି ହେବ। ବର୍ତ୍ତମାନ ପାଇଁ କାମ ଚାଲିଛି। ଏଇଟା ହେଉଛି ଲାଲବାଗର, ଏ ବାଟେ ଦର୍ଶନ ହେବ, ସେଇଠି ସାମ୍ନାରେ ରହିବ ଲାଲବାଗ ରାଜାର ମୂର୍ତ୍ତି। କାମ ଚାଲିଛି ଆଉ ପୁରା, ଆଉ ସେଇଠି ରହିବ ଲାଲବାଗ ରାଜାର ରାଜା ମଣ୍ଡପ ସାମ୍ନାରେ ଅଛି। ଆଉ ଲାଲବାଗ ରାଜା କେମିତି କାମ ଚାଲିଛି ମୁଁ ପୁରା ଦେଖେଇମି, ଭିଡ଼ିଓ ଏଣ୍ଡ। ଲାଇଟ୍ ଲାଗୁଛି ବର୍ତ୍ତମାନ ପାଇଁ।
ଏଠି ବର୍ତ୍ତମାନ ପାଇଁ ଝୁମର ଲଗା ଚାଲିଛି। ଏଇଟା ହେଉଛି ଲାଲବାଗ ମଣ୍ଡପ ସାମ୍ନାର, ଦେଖିପାରୁଛନ୍ତି ଏମିତି ଡିଜାଇନ ଚାଲିଛି। ଆହୁରି ବହୁତ କିଛି କାମ ହବ ବାକି।
ଜୋରସୋରରେ କାମ ଚାଲିଛି ଲାଲବାଗ ରାଜାରେ। ୟାରି ଭିତରେ ଏବେ ଲାଲବାଗ ରାଜାର ମଣ୍ଡପରେ ମନ୍ଦିର ଅଛି। ଏଇଟା ହନୁମାନ ମନ୍ଦିର ଆଉ ଗଣେଶ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି। ବାପାର ବଡ଼ା ପଣ୍ଡାଲ ଲାଲବାଗ ରାଜାର ଦେଖନ୍ତୁ କାମ ଚାଲିଛି କେମିତିଆ, ପୁରା ଏତେ ସବୁ କାମ ଚାଲିଛି ବର୍ତ୍ତମାନ ପାଇଁ। ଆଉ ସେଇଠି ବାପାର କାମ ଚାଲିଛି ବର୍ତ୍ତମାନ ପାଇଁ, ଲାଲବାଗ ବାପାର ବଡ଼ ପଣ୍ଡାଲ ଏଇଟା।
ଯେମିତି ମୁଁ କହିଲି, ପୁରା କାମ ଚାଲିଛି ଲାଲବାଗ ବାବାର। ଆଉ ଏଇଟା କାମ ଯେମିତି ହେଉଛି, ଆହୁରି ଆସିଛି ବାହିରକୁ। ଗଣେଶ ପୂଜା ମଣ୍ଡପ ଦେଖେନି, ଲାଲବାଗ ରାଜାର ମଣ୍ଡପ ଦେଖେନି, କେମିତି ଲାଗିଲା? ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, ଏଠି ଯେଉଁ ଗଣେଶ ପୂଜା ସବୁ ପାଇଁ ବନା ହେଉଛନ୍ତି ଗଣେଶ ଠାକୁର ଦେଖେଇମି। ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ। ଯିବା ବେଳକୁ ଦେଖନ୍ତୁ କେତେ ଗଣେଶ ଠାକୁର ବର୍ତ୍ତମାନ ପାଇଁ ରେଡ଼ି ହେଇଗଲେଣି ତିଆରି ହେଇକି। ଏଇଠି ବର୍ତ୍ତମାନ ପାଇଁ ୟା ଭିତରେ ଗଣେଶ ଠାକୁର ବନା ହେଉଛନ୍ତି। ଚାଲନ୍ତୁ ଦେଖେଇମି ଆପଣଙ୍କୁ। ଦେଖନ୍ତୁ ସବୁ ଗଣେଶ ଠାକୁର ଯେଉଁ ବନା ଚାଲିଛି। ଦେଖନ୍ତୁ କେତେ ଗଣେଶ ଠାକୁର ବନା ଚାଲିଛି।
चंद्रावरचं.
इको फ्रेंडली में कौन सी?
वो पूरा ओरिजिनल का वो वाला और
ଦେଖନ୍ତୁ କେତେ ଗଣେଶ ଠାକୁର ବର୍ତ୍ତମାନ ପାଇଁ ରେଡ଼ି ହେଇଗଲେଣି। ଏଇ ବାପା ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି।
लावत नाही का माहिती आहे काय? ते वरती माझं हे येतं ना, मला कसं आलंय ते.
କେତେ ଗଣେଶ ଠାକୁର ବର୍ତ୍ତମାନ ପାଇଁ ରେଡ଼ି ହେଇସାରିଲେଣି, ଆପଣମାନଙ୍କୁ ଦେଖାଉଛି। ଯେମିତି 14 ତାରିଖ ଗଣେଶ ପୂଜା ଅଛି, ଗଣେଶ ଠାକୁର ବନା ଚାଲିଛି ବର୍ତ୍ତମାନ ପାଇଁ ପୁରା। ୟା ଭିତରକୁ ଯିବା, ୟା ଭିତରକୁ ଯାଇକି ଦେଖିବା। ଦେଖନ୍ତୁ କେତେ ଗଣେଶ ଠାକୁର ବର୍ତ୍ତମାନ ପାଇଁ ବନା ହେଇସାରିଛନ୍ତି। ଦେଖନ୍ତୁ ବର୍ତ୍ତମାନ ପାଇଁ। ବନା ଚାଲିଛି ବର୍ତ୍ତମାନ ପାଇଁ।
असं मॅचिंग छान दिसतंय. हे हे बघ, हे असं. हे बघ असं आहे.
ଦେଖନ୍ତୁ କେତେ ବଡ଼ ବଡ଼ ମୂର୍ତ୍ତି ବି, ବଡ଼ ଛୋଟ ସବୁ ପ୍ରକାର ମୂର୍ତ୍ତି ବନା ଚାଲିଛି। ହଜାର ହଜାର ମୂର୍ତ୍ତି ଆପଣମାନେ ଦେଖିପାରୁଛନ୍ତି, ପୁରା ହଜାର ହଜାର ମୂର୍ତ୍ତି। ବନା ହଉଛି। ଦେଖନ୍ତୁ, ଛୋଟ ଛୋଟ ମୂର୍ତ୍ତି ବି ବନା ଚାଲିଛି। ଛୋଟ ବଡ଼ ସବୁ କିଛି ବନା ଚାଲିଛି। କେତେ ମୂର୍ତ୍ତି।
ବନା ହେଉଛି ବର୍ତ୍ତମାନ ପାଇଁ ଦେଖନ୍ତୁ। ଦେଖନ୍ତୁ କେତେ ମୂର୍ତ୍ତି ବର୍ତ୍ତମାନ ପାଇଁ ବନା ଚାଲିଛି। ଆପଣମାନେ ଦେଖିପାରୁଛନ୍ତି କେତେ ମୂର୍ତ୍ତି ବର୍ତ୍ତମାନ ପାଇଁ ବନା ଚାଲିଛି, ଛୋଟ ବଡ଼ ଛୋଟ ବଡ଼। ଠାକୁର କେତେ ସୁନ୍ଦର ଅଛନ୍ତି, ବହୁତ ମସ୍ତ ଲାଗୁଛନ୍ତି। ପୁରା ଗଣେଶ ଠାକୁର ସବୁଆଡ଼େ ଅଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି ଆପଣମାନେ ଦେଖିପାରୁଛନ୍ତି। ବହୁତ ସୁନ୍ଦର ହେଇଛି ଗଣେଶ ପୂଜା ଯେମିତି ଆସୁଛି। ଦେଖିପାରୁଛନ୍ତି ବର୍ତ୍ତମାନ ପାଇଁ କେତେ ମୂର୍ତ୍ତି ଆପଣମାନଙ୍କୁ ଦେଖେଇଲି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠି, ଛୋଟରୁ ବଡ଼ ଯାଏ ସବୁ କିଛି ମୂର୍ତ୍ତି ଅଛି। କେମିତି ଲାଗୁଛି ଭିଡ଼ିଓ? ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ଦେଖିଲି ଲାଲବାଗ ରାଜାର ଯେଉଁ ଗେଟ୍ ତିଆରି ହେଉଛି, ମଣ୍ଡପ ତିଆରି ହେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇଲି ଯେଉଁ ମୁମ୍ବାଇରେ ହଜାର ହଜାର ଯେଉଁ ଗଣେଶ ଠାକୁର ବର୍ତ୍ତମାନ ପାଇଁ ରେଡ଼ି ହେଇସାରିଲେଣି ଛୋଟରୁ ବଡ଼ ଯାଏ। କେମିତି ଲାଗିଲା ଭିଡ଼ିଓ? ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆପଣ ଭାଇକୁ ସପୋର୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏଇଠି ପୁରା କରୁଛି, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗର। ବାଏ।